ସହଜ ବଜାଲୁନ ଏଇଥର ଫେର ଆସିଗଲା ନୂଆଖାଇ। ଉଷ ଦାନ ନେଇ ତିହାର ମାନମା ଯେତେ ଅଛୁ ଭାଇ ଦାଇ। ଧରତି ନୁ ଅଛେ ଗୋଟେ ମାତ୍ର ତିହାର, ସରଲେ ଜୁହାର ଭେଟ। ବାକି ଦିନ ଆମେ ଭୋକେ ମରଲେ ବି ଇ ଦିନ ପୁରସି ପେଟ, ଇ ଦିନ ପୁରସି ପେଟ, ଇ ଦିନ ପୁରସି ପେଟ। ଅଭାବର ସମିଆଥି ଭାବର ତିହାର। ଇହା ଦେଖାନ ଟଙ୍କିଆଲ ଚଲ ପଲେଇ ଆଲା ଶିରିଷ ଆଜ୍ଞା। ସୋର କରୁନ୍, ଅଢିଆ ଖଞ୍ଜବାରଟା କାଢ଼ ହେଉଥିଲା। ଗଅଁତିଆ ମାନେ ଏ ଗୋଟେ ଦିନ ଅଢିଆ ଦେଉଥିଲେ ଜମିଦାର ମାନେ, ଗଅଁତିଆ ମାନେ। ସେ ପରିକଳ୍ପନାକେ ଇହା ଦେବୀ ଯେନ୍ମାନଙ୍କର ପାଖେ ଅଢିଆ ନେନ, ସେନ୍ତା ଗୋଟେ ସମୟରେ ପବିତ୍ର ଦେହେରି ଅଢିଆ ଜୁଟେଇ ପାରୁଛନ୍। ଇଟା ଆମର ପରମ୍ପରା, ଇଟା ଆମର ସଂସ୍କୃତି ହେ। ଅଭାବର ସମିଆତି ଭାବର ତିହାର, ଅଭାବର ସମିଆତି ଭାବର ତିହାର। ତଥାପି ତ ଗହ ଗହ ପଲ୍ଲୀ ଠାନୁ ଦିଲ୍ଲୀ ଖେପେ ନୂଆଖାଇ, ଆର୍ ଇଟା ଜହ ଜହ, ଆର୍ ଇଟା ଜହ ଜହ।
ଦେଖନ୍ତୁ, ଆଜି ସମ୍ବିଧାନ ସୁରକ୍ଷା ମଞ୍ଚ ପଶ୍ଚିମ ଓଡ଼ିଶାର ବରଗଡ଼ ଶାଖା ତରଫରୁ ନୂଆଖାଇ ଜୋଟ୍ ଜାଟ୍, ଆପଣମାନେ ଶୁଣିଥିବେ ନୂଆଖାଇ ଭେଟଘାଟ ସବୁ ଜାଗାରେ, ଭାରତବର୍ଷର ସବୁ ଜାଗାରେ ଶୁଣିଥିବେ, କିନ୍ତୁ ଇନୁ 10 ବର୍ଷ ହେଲାନ ଗୋଟେ ନୂଆଖାଇ ଜୋଟ୍ ଜାଟ୍ କରୁଛନ୍। ତାର ଅର୍ଥ ହେଲା ଯେ ଯେନ୍ମାନେ ନୂଆଖାଇ ଆମର ସବୁଥିରୁ ବଡ଼ ତିହାର, ସେଥିରୁ ବହୁତ ଲୋକ ବଞ୍ଚିତ ହେଉଛନ୍ ଯେନ୍ ଆର୍ଥିକ ଅଭାବରୁ, ଆଉ ସେମାନଙ୍କୁ ନୂଆ ଖାଇବାର୍ ଲାଗି ଗୋଟେ ମୌକା ଦେବାର୍ ଲାଗି, ତାଙ୍କର ମୁହଁରେ ଟିକେ ହସି ଫୁଟାବାର୍ ଲାଗି, ଆର୍ ସମସ୍ତଙ୍କର ସାଙ୍ଗରେ ମିଶିକିରି ସେ ଦିନଟା ଉପଭୋଗ କରବାର୍ ଲାଗି ଯେନ୍ ଜୋଟ୍ ଜାଟ୍ କାର୍ଯ୍ୟକ୍ରମ କରିଛନ୍, ସେଟା ବହୁତ ପ୍ରଶଂସନୀୟ ଏ। ମୁଇଁ ତ ଭାବୁଛେ ଯେ ଏଇଟା ସବୁ ଜାଗାରେ ହେବାର୍ କଥା, ଖାଲି ବରଗଡ଼ ଭିତରେ ସୀମିତ ନାଇଁ ରହିକିରି ବରଗଡ଼ରେ ବି 2-3 ଜାଗାରେ ହେବାର୍ କଥା, ଆଉ ସବୁ ଜାଗାରେ ହେବାର୍ କଥା। ଯେନ୍ମାନେ କି ସମାଜର ତୃଣମୂଳ ସ୍ତରରେ ଅଛନ୍, ସେମାନଙ୍କୁ ଇ ନୂଆ ଖାଇବାର୍ ଲାଗି ଗୋଟେ ସୁଯୋଗ ଦେବାର୍ କଥା। ତାଙ୍କର ଘରେ ଯେନ୍ତା ଅଭାବ ଅସୁବିଧା ନାଇଁ ହେବା, ସେଥିର୍ଲାଗି ଯେନ୍ ଇ ପ୍ରୟାସ ଜାରି ରଖିଛନ୍, ସେଥିର୍ଲାଗି ବହୁତ ଧନ୍ୟବାଦର ପାତ୍ର।
ମୋର୍ ନାଁ ବିମଲା ଶବର ବୁଆ।
କେନ୍ ଗାଁର?
ଇ ଆମର ରୁନିଆ ଢାଙ୍ଗେର ପଞ୍ଚାୟତ ପାଣିପତ।
ଆଜ କାଁ ଥିଲେ କି ଇନ ସମସ୍ତେ?
ଇଟା ନୂଆଖାଇ ଖର୍ଚ୍ଚା ଦଉଛନ୍ ବୁଆ ମାନେ, ବୁଆ ମନକେ ନମସ୍କାର। ସେଥିଲାଗି ତୁନ୍ ଶାଗ ଚଉଲ ଗୋଲ ଦଉଛନ୍, ତେଲ ଫୁଲ ଯେ ଖର୍ଚ୍ଚା ବିର୍ଚା କରବା ଲାଗି ଇଟା ଆସିଛୁଁ। ଆମ ଦେବା ଲାଗି ଦଉଛନ୍ ଯେ ନେମା ଅଡ଼ିଆ ଦେବେ ଯେ ନେମା ନୂଆଖାଇ ଖର୍ଚ୍ଚା କର୍ମା। ବୁଆ ମନକେ ଏତ୍କି ନମସ୍କାର, ଧନ୍ୟବାଦ। ମୋର୍ ଅସୁବିଧା, ମୋର୍ କିହେ ନାଇଁ ନ ପୁଆ, ମୁଇଁ ପୁଅ ବି ନାଇଁ ପାଇବା, ଝି ତିନିଟା ପେଇଛେଁ, ବିହା କରିଦେଇଛେଁ, ମୋର୍ କିହେ ନାଇଁ ନ। ବେଲେ ବୁଆ ମାନେ ଇନୁ ଖର୍ଚ୍ଚା ଦଉଛନ୍ ଯେ ସେଥିଲାଗି ମୁଇଁ ଶୁଣନି ଆରୁ ଆସିଛେଁ। ଖର୍ଚ୍ଚା ଅଡ଼ିଆ ଦଉଛନ୍ ଯେ ନିମି ନୂଆଖାଇ ଖର୍ଚ୍ଚା କର୍ମି।
ବେଲେ ନୂଆ ଆରାମସେ ନୂଆ ଖାଇ ପାରବ?
ହଁ, ଆରାମସେ ନୂଆ ଖାଇ ପାରମି ବୁଆ।
ସେମାନଙ୍କୁ କାଁ ବୋଲବ?
ହଁ, ଯେନ୍ ବୁଆ ମାନେ ଦଉଛନ୍ ଯେ ସେ ବୁଆ ମନକେ ମୁଇଁ ତାକର୍ ଝି, ମତେ ଦଉଛନ୍, ମୁଇଁ ନିମି ନୂଆଖାଇ ଖର୍ଚ୍ଚା କର୍ମି।
ଯେନ୍ ବୁଆ ମାନେ ଦଉଛନ୍ ଅଢିଆ।
ପ୍ରକୃତରେ ଏଇ ପ୍ରୋଗ୍ରାମ ତ ଆମର ଏଇ ଅଞ୍ଚଳ କହୁଁ କି ସାରା ଓଡ଼ିଶାରେ କହୁଁ, ଏଇଟା ଗୋଟେ ନିଆରା ପରମ୍ପରା ଏ। ଆମେ ଚାହୁଁଛୁ ଯେ ଏଇ ଦେଶରେ ଗରିବୀ ନେଇ ରହୁ, ଭୁକମରି ନେଇ ରହୁ, ଆଉ ଅସମାନତା ବି ନେଇ ରହୁ। ଏଇଟା ସମସ୍ତଙ୍କୁ ଏକ କରବାର୍ ଲାଗି ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଲୋକକେ ସମାନ ର ମର୍ଯ୍ୟାଦା ମିଲୁ, ଇ ନେଇକରି ଇ ଉଦ୍ଦେଶ୍ୟ ନେଇକରି ଆମର ଏଇ କାର୍ଯ୍ୟକ୍ରମ କରାଯାଉଛେ। ଏଠାନେ ଦେଖୁନ୍, ନୂଆଖାଇ ଭେଟଘାଟ ନୂଆଖାଇ ସରିଲା ପରେ କରାହେସି, ପେଟ ଭରଲା ପରେ କରାହେସି। ଆର୍ କିଛି ଲୋକଙ୍କର ଯେନ୍ ପେଟ ନାଇଁ ଭରବାର୍ ଆର୍ ନୂଆଖାଇ ହିଁ କରି ନାଇଁ ପାର କିମ୍ବା ଅସୁବିଧା ହଉଛନ୍, ଗରିବ ଶ୍ରେଣୀରେ ରହୁଛନ୍, ସେମାନଙ୍କର କେନ୍ତା ପେଟ ଭରବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଯେନ୍ଟାକି ଆମର ନୂଆଖାଇ ଅଢ଼ିଆ କୁହାଯାଉଛେ, ସେଟା ଆମକୁ ଆମେ ଏଇଟା ଗୋଟେ ଆମର ଚିନ୍ତାଧାରାକେ ଖାପ ଖୁଆଇକିରି ଚଲଲା ଭଳିଆ ଗୋଟେ ଆମେ ଚାହୁଁଛୁ ଯେ ଇ ଦେଶରେ ଭୁକମରି ବି ନାଇଁ ରହୁ ଆଉ ଅସମାନତା ବି ନାଇଁ ରହୁ। ଯାହା ଦିଆ ନିଆଟା ଅଲଗା ଥିଲା ସିଷ୍ଟମ। ସେଟା ତାମାନେ କାଣା ହଉଥିଲା କି ନିଜର ମିତା ମହାପ୍ରସାଦ ମାନକେ ଦିଆ ହଉଥିଲା। ଏବେ ବି ଦିଆ ହଉଛେ ଯେ ନିଜର ମିତା ମହାପ୍ରସାଦ ମାନକେ ମାନେ ତାର ଦିନକର ପୂର୍ବରୁ କିମ୍ବା ସେଇଦିନ ସକାଳୁ ତାମାନେ ଦିଆ ହଉଥିଲା। କିନ୍ତୁ ଆମେ ଏଇଠାନେ ଏବେକା କରବାର ଉଦ୍ଦେଶ୍ୟ ହେଲା ଯେ ଯେନ୍ମାନେ ଇ ଧୁମଧାମ କାର୍ଯ୍ୟକ୍ରମ ଯେନ୍ ଆଏ, ନୂଆଖାଇ କାର୍ଯ୍ୟକ୍ରମଟା ଯେନ୍ ଗୋଟେ ଧୁମଧାମ କାର୍ଯ୍ୟକ୍ରମ ଏ, ସେଟାକେ ସମସ୍ତଙ୍କର ଲାଗି ତାମାନେ କେନ୍ତା ସେଟା ସମସ୍ତେ ଏନ୍ଜୟ କରବେ, ସମସ୍ତେ କେନ୍ତା ଉପଭୋଗ କରବେ ଭଲସେ, ଏଇଟା ହଉଛି ଆମର ଉଦ୍ଦେଶ୍ୟ। ଜଣେ ଯାହାନେ ନାଇଁ ନ ବି ସେ କେନ୍ତା କରି ଭଲସେ ଉପଭୋଗ କରବା, ତାର କେନ୍ତା ମନରେ ଗୋଟେ ଖୁସି ଆସବା, କେନ୍ତା ସେ ଟିକେ ହସବା, ଏଇଟା ହଉଛି ଆମର ଉଦ୍ଦେଶ୍ୟ।
କେ ଧନ୍ୟବାଦ ଦେମି କି ଆମକୁ ମାନଙ୍କୁ ଡାକିକରି ଆମକୁ ମାନଙ୍କୁ ଏକଜୁଟ କରି କରି ଇ ପ୍ରୋଗ୍ରାମକେ ସକ୍ସେସ୍ କରବାର୍ ଲାଗି ସାହାଯ୍ୟ କରିଛନ୍। ଆଉ ପବିତ୍ର ଦେହେରୀ ଦାକେ ବି ଧନ୍ୟବାଦ ଦେମି, ସେ ଇ ପ୍ରୋଗ୍ରାମକେ ଆଗକେ ବଢ଼ାବାର୍ ଲାଗି ବହୁତ ବର୍ଷ ହେଲାନ ଇ ପ୍ରୋଗ୍ରାମକେ କଣ୍ଟିନ୍ୟୁ ଚଲେଇଛନ୍। ଇତାର ଦ୍ୱାରା ଆମେ ଗୋଟେ ସନ୍ଦେଶ ପାଇମା କି ନୂଆଖାଇ ହଉଛେ ଭାଇଚାରାର ପ୍ରୋଗ୍ରାମ ଆଉ ନୂଆଖାଇ ଏକତାର ପ୍ରୋଗ୍ରାମ ଏ। ନୂଆଖାଇ ଆମେ ସମସ୍ତେ ଧନୀ ଗରିବ କିଛି ନା ଦେଖିକରି ଏକା ସାଙ୍ଗେ କେନ୍ତା କରି ମନେଇ ପାରମା ଆଉ ନୂଆଖାଇ ବାଗିର କଲଚରାଲ ପ୍ରୋଗ୍ରାମକେ ଆମର ସୋସାଇଟିରେ ଡେଭଲପ୍ କରିପାରମା, ସେ ସବୁ ଜିନିଷକେ ନେଇକରି ତାର ପ୍ରୋଗ୍ରାମର ମାଧୁର୍ଯ୍ୟ ରହିଛେ।
ମୋର୍ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଏଇଟା ଆମର ନୂଆଖାଇ ଜୋଟଟା 10 ବର୍ଷ ହେଲା। ଆଉ ଜୋଟ୍ ଜାଟ୍ର ଉଦ୍ଦେଶ୍ୟଟା ହଉଛେ ଯେ ନୂଆଖାଇଟା ଯେହେତୁ ପଶ୍ଚିମ ଓଡ଼ିଶାର ସିଘା ତିହାର, ସିଘା ତିହାରରେ ଏଇଟା ଭଲ୍ କରି ଖାଇବାରଟା ମୁଠେ ଆର୍ ପିନ୍ଧବାରଟା ଖଣ୍ଡେ। ତ ଇ ଜିନିଷଟା କି ନୂଆଖାଇ ଦିନଟା କିଏ ଉପବାସରେ ନାଇଁ ରହୁନ୍, ଖାଇବାର୍ ପିନ୍ଧବାର୍ନୁ ବଞ୍ଚିତ ନାଇଁ ରହୁ ବୋଲିକରି ଅନେକ ଜାଗାରେ ମୁଇଁ ଦେଖିଛେ ବି, ନୂଆଖାଇ ଦିନ ବି ନୂଆ କପଡ଼ା କି ଖାଇବାର୍ ଲାଗି ମୁଠେ ନାଇଁ ପାଇଲା ଲୋକ। ସେଇଦିନୁ ମୁଇଁ ପରିବର୍ତ୍ତନ ହେଇକରି ଏଇଟା ଜୋଟ୍ ଜାଟ୍ କାର୍ଯ୍ୟକ୍ରମ କଲି। ମାନେ ଯାହାର ପଇସା ଅଛେ ସେ ଜୋଟ୍ ଜାଟ୍ କରିଦଉଛେ, ଦିନେକେ ସବୁ ଘିନି ବିକି କରି ସବୁ କରିଦଉଛେ। କିନ୍ତୁ ଯିଏ ଅପାରୁ ଏ, ଯାହାର କମାବାର ଲୋକ ନାଇଁନ, ତାହାକେ ପରିପୋଷଣ କରବାର ଲୋକ ନାଇଁନ, ସେ ନିଜେ ଖଞ୍ଜି ନାଇଁ ପାରେ, ଜୋଟ୍ ଜାଟ୍ ନାଇଁ କରିପାରେ। ତ ଆଜି ଆମର ସାମାଜିକ ସଂଗଠନ ଆଡ଼ୁ ତାକୁ ଜୋଟ୍ ଜାଟ୍ କରି କରି ତାକୁ କିଛି ଦେଲା ପରେ ସେ ହସ ଫୁଟେଇ କରି ସେ ସେଇ ଦିନଟା କମ୍ ସେ କମ୍ କାହାକୁ ଆଶା ନାଇଁ କରି ସେ ମୁଠେ ଖାଇପାରବା, ଖଣ୍ଡେ ପିନ୍ଧି ପାରବା। ତ କିଏ ବଞ୍ଚିତ ନାଇଁ ରହୁ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।